ପୁରୀ ଜିଲ୍ଲା ଗୋପ ବ୍ଲକ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ପୋଲିସର ନିଷ୍କ୍ରିୟତା ବିରୋଧରେ ହାଇକୋର୍ଟରେ ମାମଲା ଦାୟର ହୋଇଛି। ମୃତ ଧର୍ମେନ୍ଦ୍ର ସାହୁଙ୍କ ବନ୍ଧୁ ଅକ୍ଷୟ ନାୟକଙ୍କ ପକ୍ଷରୁ ଏହି ମାମଲା ଦାୟର ହୋଇଛି। ଧର୍ମେନ୍ଦ୍ରଙ୍କର ଆତ୍ମହତ୍ୟା ଘଟଣାରେ ବିଜେଡି ବିଧାୟକ ସମୀର ଦାସଙ୍କ ସମ୍ପୃକ୍ତି ରହିଛି। ତେଣୁ ପୋଲିସ ଚାପର ବଶବର୍ତ୍ତୀ ହୋଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାର ଅଭିଯୋଗ କରିଛନ୍ତି ଅକ୍ଷୟ। ତା ସହିତ ଆତ୍ମହତ୍ୟା ପୂର୍ବରୁ ଧର୍ମେନ୍ଦ୍ର ଅକ୍ଷୟଙ୍କୁ ଟେଲିଫୋନରେ ଯେଉଁସବୁ କଥା କହିଥିଲେ, ସେସବୁର କଲ୍ ରେକର୍ଡ ମଧ୍ୟ ପୋଲିସ ନିକଟରେ ଦାଖଲ ହୋଇଛି। ଏସବୁକୁ ଅଣଦେଖା କରି ଧଉଳି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଚୁପ୍ ବସିଛି ବୋଲି ଆବେଦନରେ ଉଲ୍ଲେଖ କରିଛନ୍ତି ଅକ୍ଷୟ। ଏସବୁକୁ ଦୃଷ୍ଟିରେ ରଖି ମାମଲାର ଉପଯୁକ୍ତ ତଦନ୍ତ କରିବାକୁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦେବାକୁ ଆବେଦନ ହୋଇଛି। ଆସନ୍ତାକାଲି ମାମଲାର ଶୁଣାଣି ହୋଇପାରେ ବୋଲି କୁହାଯାଉଛି। ତେବେ ଏହି ଅଭିଯୋଗ ଏବଂ ମାମଲା ନେଇ ସମୀର ଦାସ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମାନ୍ୟବର ହାଇକୋର୍ଟ ଯାହା ଡିସିସନ କରିବେ, ସେ ଅନୁସାରେ ଆମେ ଫର୍ଦର ପ୍ରୋସିଡିଂ କରିବୁ। ଆଉ କମିଂ କାଲି ମଧ୍ୟ ସେ ଡେଟ୍ଟା ଅଛି। ପୋଲିସ ଏଫଆଇଆର ନେଲେନି। ପୋଲିସ କମିଶନଙ୍କ ବିରୁଦ୍ଧରେ ମଧ୍ୟ ଆମେ କରିଛୁ, ଯଦି ସେମାନେ ଏଫଆଇଆର ଗ୍ରହଣ କରନ୍ତୁ। ଫାଷ୍ଟ ସମୀର ଦାସଙ୍କ ନାଁରେ ଆଲିଗେସନଟା ଆଗ ହଉ, ତାପରେ ଇନଭେଷ୍ଟିଗେସନ ପୋଲିସ କରିବ। ଆମ ପାଖରେ ଯାହା ଏଭିଡେନ୍ସ ଅଛି, ଆମେ ତ କୋର୍ଟକୁ ଦେଇଛୁ। ଆଉ ଫର୍ଦର ବି କୋର୍ଟକୁ ଆମେ ଯେତେବେଳେ ଦବା, କୋର୍ଟ ଚାହିଁବ ଆମେ ଦବୁ। କିନ୍ତୁ ସେ ଆଗ ରେଜିଷ୍ଟ୍ରେସନ ହବା ପାଇଁ ଆମେ କରିଛୁ କେସ୍। ଧର୍ମେନ୍ଦ୍ର ସାହୁ ଯାହା ନା ଯାହା ସବୁ କହିଥିଲେ, ସେଇ ସବୁ ରେକର୍ଡିଂ ଅନୁସାରେ ଆମେ କେସ୍ ଫାଇଲ କରିଛୁ।